ଜାତୀୟ ରାଜପଥରେ ଯେତେବେଳେ ସବୁ ଗାଡ଼ି ଯାତାୟାତ କରୁଥିଲା, ସେହି ସମୟରେ ରାସ୍ତା ଉପରେ ଗୋଟେ ଅଟୋ ଛିଡ଼ା ହେଇଥିଲା, ଯେଉଁ ଅଟୋ ଚାଳକ ଅପେକ୍ଷା କରିଥିଲେ ଗୋଟେ କଲ୍ ପାଇଁ। ଆଉ ସେଇ ସମୟରେ ପଛପଟୁ ଗୋଟିଏ ପଲସର ଗାଡ଼ି, ଏଇ ଗାଡ଼ି ଧକ୍କା ମାରିଲା। ଧକ୍କା ଏତେ ଜୋର ଥିଲା କି ଏଇ ଅଟୋର ପଛପଟୁ ହିଁ ମାଡ଼ ହେଲା। ଅଟୋ ପଛପଟ ଏମିତି ଚେପା ହେଇଛି। ଆଉ ସେଇ ସମୟରେ ହିଁ ଯେଉଁ ଗାଡ଼ିଟି ଏଇଠି ଥିଲା, ଯେଉଁ ଗାଡ଼ି ପଛଆଡ଼ୁ ମାଡ଼ ହେଇଥିଲା, ତାର ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରିବେ କି କେତେ ଜୋର ଏ ଦୁର୍ଘଟଣାଟି ଘଟିଛି, କି ଗାଡ଼ିର ଆଗପଟ, ମଝି ଭାଗ ସବୁ ଭାଙ୍ଗି ଯାଇଛି, ଗାଡ଼ିରୁ ଅଧାରୁ ଅଧା ଭାଗ ନଷ୍ଟ ହେଇଛି। ଭାଇ, ସେ ସମୟରେ କ'ଣ ହେଲା ଟିକେ କହିବେ କି?
ମୁଁ ତ ଆଜ୍ଞା ଜାଣିନାହିଁ। ମୁଁ କଥା ଲାଗୁଥିଲି, ମୋ କଷ୍ଟମର ଉଠେଇବାର ଥିଲା, ମୁଁ ସେ ଯାଏଁ କଥା ଲାଗୁଥିଲି। ତାପରେ ମୋତେ ପଛପଟୁ ଆସିକି ପିଟିଛନ୍ତି। ମୁଁ ତ ତାଙ୍କୁ ଜାଣିନାହିଁ, ଚିହ୍ନି ନାହିଁ, ଦେଖିନଥିଲି ବି। ତାପରେ ମୁଁ ପଛରେ ଦେଖିଲା ବେଳେ ମୋ ଗାଡ଼ିକୁ ମାଡ଼ ହେଇଛି, ଆକ୍ସିଡେଣ୍ଟ ହେଇଛି ବୋଲି ଜାଣିଲି।
ତ କେତେ ଜୋର ଧକ୍କା ହେଇଥିଲା ସେ ସମୟଟା?
କେତେ ସ୍ପିଡ଼ରେ ଗାଡ଼ି ଥିଲା ସାର୍, ମୁଁ କହିପାରିବି ନାହିଁ, ଯେହେତୁ ମୁଁ ଅନ୍ୟମନସ୍କ କଥା ଲାଗୁଥିଲି ତାଙ୍କ ସେ ମ୍ୟାଡ଼ାମଙ୍କ ସହିତ, ତ ମୁଁ ସେ ବିଷୟରେ ଜାଣିନାହିଁ।
ଆପଣ ଠିଆ ହେଇଥିଲେ, ଗୋଟେ ବୁକ୍ ହେଇଥିଲା ଗୋଟେ?
ଓଲାରୁ ବୁକ୍ ହେଇଥିଲା ମୋର। ମୁଁ ସେଇ ସକାଶେ ଗାଡ଼ି ସାଇଡ଼୍ କରିକି ମୁଁ କଥା ଲାଗୁଥିଲି। ସେମାନେ ଉତ୍କଳ ୟୁନିଭର୍ସିଟିରୁ ସେମାନେ ଯାଇଥାନ୍ତେ ଷୋଳଶ୍ରୀ ବିହାର।
ଆପଣ ହଠାତ୍ ଜାଣିପାରିଲେନି କେତେ ଜୋର ମାଡ଼ ବି ହେଲା?
ମୁଁ ଜାଣିନାହିଁ, ମୁଁ ତାଙ୍କୁ ଦେଖି ହିଁ ନାହିଁ। ମୁଁ ଯେହେତୁ ସାଇଡ଼୍ କରିକି ମୋ ଗାଡ଼ିଟା କଥା ହେଲା, ମୁଁ ଗାଡ଼ି ଷ୍ଟାର୍ଟରେ ବି ନଥିଲା, ମୁଁ ଟୋଟାଲ ସାଇଡ଼୍ କରିକି ମୁଁ ବନ୍ଦ କରିକି କଥା ଲାଗୁଥିଲି।
ଓହ୍ଲେଇକି ଆସିଲେ କ'ଣ ଦେଖିଲେ?
କ'ଣ ଦେଖିଲି ବୋଲେ, ହଁ, ଏ ଅବସ୍ଥାଟା ଦେଖିଲି, ମୋ ପଛପଟ ଗାଡ଼ିରେ ମାଡ଼ ହେଇକି ମୁଁ ତ ଟୋଟାଲ ଆଜ୍ଞା କହିବାକୁ ଗଲେ ମୋର ଗୋଟେ ସେକେଣ୍ଡ ମୋ ଜୀବନ ଚାଲି ଯାଇଥାନ୍ତା। ମୁଁ ଯେହେତୁ କଥା ଲାଗୁଥିଲି, ମୋତେ ଧକ୍କାଟା ଯେଉଁ ମାଇଲା, ମୁଁ ଅନ୍ୟମନସ୍କ ଥିଲି, ମୁଁ ଆର ପଟେ ବ୍ରିଜ୍ ଆର ପଟେ ବି ପଡ଼ି ଯାଇଥାନ୍ତି। ମୋ ମୁଣ୍ଡ ମାଡ଼ ହେଇଛି, ମୁଁ ମରି ବି ଯାଇଥାନ୍ତି, କିଛି ଗ୍ୟାରେଣ୍ଟି ନଥିଲା। ତ ତା ପାଇଁ ଦାୟୀ କିଏ ହେଇଥାନ୍ତା?
ଏ ଗାଡ଼ିର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କି ଗାଡ଼ି କେତେ ସ୍ପିଡରେ ଥିବ, କି ଯେତେବେଳେ ଏଇ ବାଇକ୍ଟି ଯେତେବେଳେ ଆସୁଥିଲା ବାଣୀବିହାର ଅଞ୍ଚଳରୁ ସିଧାସଳଖ ଭାବରେ ଯାଉଥିଲା ଜୟଦେବ ଆଡ଼କୁ, ତ ଏଇଠି ଯେଉଁ ଅଟୋ ଥିଲା ଏ ଜାଗାରେ ଏତେ ଜୋର ମାଡ଼ ହେଇଛି। ଗାଡ଼ି ମାଡ଼ ହେଲା ପରେ ଗାଡ଼ିର ଅବସ୍ଥା ଏମିତି ରହିଛି। ଗାଡ଼ିରେ ଯାଉଥିଲେ ଦୁଇ ଜଣ, ସେଥିରେ ଜଣେ ଝିଅ, ସିଏ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି। କିନ୍ତୁ ଗାଡ଼ିର ଅବସ୍ଥା ଦେଖିକି ଅନୁମାନ କରାଯାଇପାରୁଛି କି ଦୁର୍ଘଟଣାଟି ବହୁତ ଜୋର ଥିଲା ଆଉ ବହୁତ ଅଧିକ ଗତିରେ ଏଇ ଗାଡ଼ିଟି ଆସୁଥିଲା, ସେଥିପାଇଁ ମାଡ଼ଟି ହେଲା। ସେଇ ସମୟରେ ଭାରସାମ୍ୟ ମଧ୍ୟ ସିଏ ହରାଇଥିବା ଆଉ ଗାଡ଼ିଟି ଏମିତି ଅଧାରୁ ଅଧିକ ଜିନିଷ ଭାଙ୍ଗି ଯାଇଛି। ଯେଉଁ ଗାଡ଼ିରେ ମାଡ଼ ହେଇଛି, ତାଙ୍କ କହିବା କଥା ଯଦି ଆଉ କିଛି ହେଇଥାନ୍ତା, ହୁଏତ ସେ ପୋଲ ତଳକୁ ବି ଖସି ଯାଇଥାନ୍ତେ।
ଆଜ୍ଞା, ମୁଁ ଅନ୍ୟମନସ୍କ ଯେହେତୁ ଥିଲି ମୋର ଆଜ୍ଞା, ବସିଥିଲି ମୁଁ।
ଗାଡ଼ି ଭିତରେ ବସିଥିଲେ?
ତ ମୋ ମୁଣ୍ଡଟା ମାଡ଼ ହେଇଛି, ମୁଁ ଆର ତର ପୋଳ ତଳକୁ ଗଲା, ଖସି ଯାଇ ପାରିନାହାନ୍ତି। ତ ମୁଁ ଧରିକି ରହିଗଲି, ମୋବାଇଲ ବରଂ ପକାଇଦେଲି, ମୁଁ ନିଜେ ସେଫ୍ଟି ପାଇଁ ମୁଁ ଗାଡ଼ିକୁ ଧରିକି ରହିଲି। ଗାଡ଼ି ଯେହେତୁ ବୁଲି ଯାଇଛି, ମୁଁ ବି ପଡ଼ି ଯାଇଥାନ୍ତି ଆର ପଟରେ।
ଆପଣ ଡର ଲାଗିଲା ଯେତେବେଳେ ଧକ୍କା ହେଲା?
ହଁ ଆଜ୍ଞା, ବହୁତ ସାରା ତ ମୋର ତ ଛାତି ମାଡ଼ ହେଇଗଲା, ଏଇ ଜାଗାଟା, ଏଇ ଜାଗା ମାଡ଼ ହେଲା, ମୋର ତ କାଚ ଭାଙ୍ଗି ଯାଇଥାନ୍ତା ଟୋଟାଲ ଗାଡ଼ି କାଚ। ମୁଁ ମୋର ବଞ୍ଚି ଯାଇଛି କହିବାକୁ ଗଲେ। ତ ମୋର ତ ଏତେ ସାଇଡ଼୍ରେ ଗାଡ଼ିଟା ଯେହେତୁ ଥିଲା, ଏ ତ ଏତେ ଦୂରରୁ ଦେଖାଯିବା ଥିଲା, ଏତେ ବଡ଼ ଗାଡ଼ି କେମିତି ଧକ୍କା ହେଲା ମୁଁ ହେଲା ଜାଣିପାରୁନି।
ଯେତେବେଳେ ରାସ୍ତାରେ ଏଇ ଗାଡ଼ିଟି ଛିଡ଼ା ହେଇଛି ଆଉ ଯେଉଁ ଦୁଇ ଚାଳକ ଯେ ନେଇକି ଆସୁଥିଲେ ଏଇ ପଲସର ଗାଡ଼ିକୁ, ଯିଏ ଚଲେଇକି ଆସୁଥିଲେ, ସିଏ ହୁଏତ ଅନ୍ୟମନସ୍କ ଥାଇପାରନ୍ତି ବା ପରିସ୍ଥିତି କ'ଣ ଥାଇପାରେ, କିନ୍ତୁ ମାଡ଼ଟି ଏତେ ଜୋର ହେଇଛି ବା ଦୁର୍ଘଟଣାଟି ଏତେ ଜୋର ହେଇଛି, ଗାଡ଼ିର ଅଧାରୁ ଅଧା ଗାଡ଼ି ଭାଙ୍ଗି ଯାଇଛି। ଯେଉଁ ମୋଟର ସାଇକେଲଟି ଥିଲା, ଯେଉଁ ପଲସର ଗାଡ଼ି, ସେ ଅଧାରୁ ଅଧିକ ଭାଙ୍ଗି ଯାଇଛି। ଆଉ ଏଇଥିରେ ଯିଏ ବସିଥିଲେ ଜଣେ ଝିଅ, ସିଏ ମଧ୍ୟ ଆହତ ହେଇଛନ୍ତି। ଏଇଠି ଦୁର୍ଘଟଣା ଘଟିଲା ପରେ ସେ ଜାଗା ଛାଡ଼ିକି ପଳେଇଛନ୍ତି, ହୁଏତ ଚିକିତ୍ସା ପାଇଁ ଯାଇଥିବେ ବା ଅନ୍ୟ କୌଣସି ଜାଗାକୁ ଯାଇଥିଲେ, କିନ୍ତୁ ଏ ଜାଗା ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ଏଇ ଅଟୋ ଚାଳକ କହିବା କଥା, ଯଦି ଆଉ କିଛି ହେଇଥାନ୍ତା ବା ଅଧିକ ଜୋର ମାଡ଼ ବି ହେଇଥାଇ ପାରିଥାନ୍ତା, ସିଏ ତଳକୁ ମଧ୍ୟ ପଡ଼ିଯାଇଥାନ୍ତେ, କାରଣ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଲାଗିଥିଲା। ସ୍ଥାନୀୟ ଲୋକ କହିବା କଥା, ଯଦି ଇଏ ଅଟୋ ବି ଏ ଜାଗାରେ ନଥାନ୍ତା, ହୁଏତ ଗାଡ଼ିର ଭାରସାମ୍ୟ ହରେଇକି ସେ ଗାଡ଼ି ଚାଳକ ମଧ୍ୟ ପୋଲ ତଳକୁ ମଧ୍ୟ ଖସିଯାଇ ପାରିଥାନ୍ତେ। ତ ଇଏ ହେଉଛି ଏଇ ଦୃଶ୍ୟ। ଇଏ ଦୃଶ୍ୟ ଦେଖି ଅନୁମାନ କରାଯାଇପାରୁଛି କି ଗାଡ଼ି କେତେ ଦ୍ରୁତ ଗତିରେ ଆସୁଥିଲା ଆଉ ଦୁର୍ଘଟଣା ପରେ ଇଏ ହେଉଛି ପରିସ୍ଥିତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।